ରାଜଧାନୀରେ କଥା କଥାକେ ଚାଲୁଛି ବନ୍ଧୁକ। ଘର କାମକୁ ନେଇ ଝଗଡ଼ାରେ ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀଙ୍କୁ ଭୟଭୀତ କରୁଥିବାର ଭିଡିଓ ଭାଇରାଲ। ଝାରପଡ଼ା ଦୋଳମଣ୍ଡପ ସାହିର ଘଟଣା। ଅଭିଯୁକ୍ତକୁ ଅଟକ ରଖି ବନ୍ଧୁକ ଜବତ କଲା ପୋଲିସ। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକ ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଆଉ ଜଣେ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତିନି ଜଣ ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଅଘଟଣ। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ସ୍ଥିତି ସଙ୍ଗୀନ। ଫୁଲିଲା ପାଙ୍ଗମ ନଦୀ। ପୋଲ ଏବଂ ରାସ୍ତା ଉପରେ ପାଣି ଯୋଗୁଁ ଯାତାୟାତ ଠପ୍। ସେପଟେ କୋଲାବ ନଦୀ ଫୁଲୁଥିବାରୁ କୋରାପୁଟ ଜିଲ୍ଲା ତଳିଆ ଅଞ୍ଚଳରେ ପଶିଲା ବର୍ଷା ଜଳ। ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ 2 ନମ୍ବର ୟୁନିଟ୍ ଭିତରେ ପଶିଲା ପାଣି। ବଙ୍ଗୋପସାଗରରେ ଗଭୀର ଅବପାତ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢୁଛି। ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। 5 ଜିଲ୍ଲାରେ ଭୀଷଣ ବର୍ଷା। 12 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଏସ୍ଆରସିଙ୍କର କାର୍ଯ୍ୟାଳୟ ପକ୍ଷରୁ ସତର୍କତା ଜାରି। ନିର୍ବାଚନ ପୂର୍ବରୁ ଜମ୍ମୁ କାଶ୍ମୀରକୁ ଅସ୍ଥିର କରିବା ପ୍ରୟାସକୁ ପଣ୍ଡ କଲା ସେନା। ଏଲ୍ଓସି ନିକଟ ନୌସେରା ସୀମା ଦେଇ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟର। ଦୁଇ ଆତଙ୍କବାଦୀ ନିପାତ, ବିପୁଳ ମାରଣାସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଏବେ ବି ଜାରି। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡକୁ ପୁରିଲା ମାସେ। ଏବେ ବି ମେଡିକାଲ ଭିତରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଧାରଣା। ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ। ଏପଟେ ଆଜି ତଦନ୍ତର ଷ୍ଟେଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବ ସିବିଆଇ। ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ତେଜ, ଆଜି ବି ଜାରି ରହିବ। ଗତକାଲିଠାରୁ ଆରମ୍ଭ ହୋଇଥିବା କଲିଂ ଡେରାବିଶ ବ୍ଲକରେ ଆଜି 22ଟି ଗାଁରେ ମରାଯିବ କୁକୁଡ଼ା। କୁକୁଡ଼ା ଫାର୍ମଗୁଡ଼ିକୁ ବିଶୋଧନ କରୁଛନ୍ତି ପ୍ରାଣୀ ସମ୍ପଦ ବିଭାଗର ଟିମ୍।